ନିର୍ବାଚନ ପାଖେଇ ଆସୁଥିବା ବେଳେ ଭୋଟରଙ୍କ ମଧ୍ୟରେ କ'ଣ ରହିଛି ମତାମତ, ଏହି ସମ୍ପର୍କରେ ଜାଣିବା ପାଇଁ ଏବେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦନାପୁର ଗାଁରେ। ପଦନାପୁରବାସୀଙ୍କର କିଛି ପ୍ରତିକ୍ରିୟା ନେବା ଯେ ସେମାନେ କେଉଁ ଭଳିଆ ଲୋକଙ୍କୁ ଭୋଟ ଦେବାକୁ ଚାହାନ୍ତି।
ଆଗାମୀ ଭୋଟ ପାଇଁ ଆମେ ବିଚାର କରିବୁ ଯେ ଭଲ କାମ କରିବ ଆଉ ଆମ ଦୃଷ୍ଟିରୁ ସେ ଭଲ ଯେମିତି ଆଗେ ଆସିପାରିବ, ତାକୁ ଆମେ ଭୋଟ ଦେବୁ। କିନ୍ତୁ କେଉଁ ଦଳ କି ଅମୁକ ପାର୍ଟି ବୋଲି ଆମେ କିଛି କହିପାରିବୁନୁ।
ପଦ୍ମାପୁର ଗାଁରେ ପାଣି ଅଭାବ ଅଛି। ଘର ଘର ପାଇପ୍ ଯାହା ଦେବ, ଯାହା ତାହାକୁ ଭୋଟ ଦେବୁ।
ଯିଏକି ଗାଁକୁ ସୁବିଧା କରିବ, ପାଣି ଲାଇନ୍ ଦେବେ ବୋଲି କହିଥିଲେ, ମିଟିଂ କରିଥିଲେ, ସେଇଟା ତ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଯିଏ ଆମେ ଏତିକି ସୁବିଧା କରିବେ, ଆମେ ତାଙ୍କୁ ଭୋଟ ଦେବୁ।
ବର୍ତ୍ତମାନ ଆମର ନିର୍ବାଚନ ପାଖେଇ ଆସୁଛି। ଆସନ୍ତା 11 ତାରିଖରେ ଭୋଟ ଗ୍ରହଣ ହେବ। ସମସ୍ତ ଭୋଟରମାନେ ସଚେତନ ଏବଂ ସମସ୍ତ ପ୍ରାର୍ଥୀମାନେ ମଧ୍ୟ ସେମାନଙ୍କର ପୁରା ଦମରେ ଲାଗିଛନ୍ତି। ଆଉ ଆମର ସ୍ଥାନୀୟ ସମସ୍ୟାକୁ ନେଇ ଯେଉଁମାନେ ଆମକୁ ସାହାଯ୍ୟ କରିବେ, ସେମାନଙ୍କ ପକ୍ଷରେ ସମସ୍ତେ ଭୋଟ ଦେବେ। ତେଣୁ ଆମର ବର୍ତ୍ତମାନ ଆମର ଗାଁର ସ୍ଥାନୀୟ ସମସ୍ୟା ହେଲା, ବହୁତ ଆମର ଡେରା ଲୋକ ସେମାନେ ଗାଁ ଛାଡ଼ିକିରି ପଳାଉଛନ୍ତି, ସେମାନଙ୍କର କାମଧାମରେ ସାହାଯ୍ୟ କିଛି ହେଉନି। ତେଣୁ ସେମାନେ ଚାହୁଁଛନ୍ତି ଏଠି କିଛି ଗୋଟିଏ ଫ୍ୟାକ୍ଟ୍ରି ଭଳିଆ କେଉଁଟା ହେଲେ ସେମାନେ ଦୂର ସ୍ଥାନକୁ ନ ଯାଇକରି ଏଇଠି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇବେ। ତେଣୁ ଆଶା କରୁଛୁ ଯେଉଁମାନେ ଆମକୁ ଏଇ କ୍ଷେତ୍ରରେ ସାହାଯ୍ୟ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ଭୋଟ ଦେବୁ।
ଲୋକଙ୍କର ସମସ୍ୟା ବି ଅଛି, କିଛି ସମାଧାନ ବି ହେଇଛି, କିନ୍ତୁ ଉପଯୁକ୍ତ ପ୍ରାର୍ଥୀ ତିନି ଜଣ ବିଜେପି, କଂଗ୍ରେସ ଏବଂ ବିଜେଡ଼ି ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଏବଂ ଭଲ ପ୍ରାର୍ଥୀ ଦେଖି ଆମେ ଭୋଟ ଦେବୁ।
ଗଞ୍ଜାମ ଜିଲ୍ଲା ପଦନାପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।